ବାସ୍ତବରେ ବର୍ତ୍ତମାନ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସୋଶାଲ ମିଡ଼ିଆ ଗୋଟିଏ ଅପରିହାର୍ଯ୍ୟ ହେଇଛି ସେକ୍ଟର, ଯେଉଁଥିରେ ସୋଶାଲ ମିଡ଼ିଆରେ କୋଉଟାରେ ଆକ୍ଟିଭ ହେବେ, ଲୋକଙ୍କ ସାଙ୍ଗରେ କନେକ୍ଟିଭିଟି ବଢ଼ିବ। ଯେଉଁଥିପାଇଁ ଏଭଳି ଏକ ଟ୍ରେନିଂ ପ୍ରୋଗ୍ରାମ ଯାହା ଥିଲା ଏବଂ ଏମ୍ଏଲ୍ଏ, ଏମ୍ପିସ୍ ମାନଙ୍କୁ ଟ୍ରେନିଂ ଦେଲା ପରେ ପରବର୍ତ୍ତୀ ଅବସ୍ଥାରେ ଆହୁରି କେମିତି ଡାଉନ୍ ଟୁ the below ଯିବ, ସେ ସମ୍ପର୍କରେ ଆଲୋଚନା ହେଲା। ଇନଷ୍ଟାଗ୍ରାମରେ, ଫେସବୁକରେ, ଟ୍ୱିଟରରେ ଯାହା ଯାହା ଅଛି, ସେ ସମ୍ପର୍କରେ ଆଲୋଚନା ହେଲା। ନିଶ୍ଚିତ ଭାବରେ 24 ଇଲେକ୍ସନ ପାଇଁ ହେବ। ବର୍ତ୍ତମାନ ସବୁ କ୍ଷେତ୍ରରେ ହେଉଛି। ବାସ୍ତବରେ ବର୍ତ୍ତମାନ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସୋଶାଲ ମିଡ଼ିଆ ଗୋଟିଏ ଅପରିହାର୍ଯ୍ୟ ହେଇଛି ସେକ୍ଟର, ଯେଉଁଥିରେ ସୋଶାଲ ମିଡ଼ିଆରେ କୋଉଟାରେ ଆକ୍ଟିଭ ହେବେ, ଲୋକଙ୍କ ସାଙ୍ଗରେ କନେକ୍ଟିଭିଟି ବଢ଼ିବ। ଯେଉଁଥିପାଇଁ ଏଭଳି ଏକ ଟ୍ରେନିଂ ପ୍ରୋଗ୍ରାମ ଯାହା ଥିଲା ଏବଂ ଏମ୍ଏଲ୍ଏ, ଏମ୍ପିସ୍ ମାନଙ୍କୁ ଟ୍ରେନିଂ ଦେଲା ପରେ ପରବର୍ତ୍ତୀ ଅବସ୍ଥାରେ ଆହୁରି କେମିତି ଡାଉନ୍ ଟୁ the below ଯିବ, ସେ ସମ୍ପର୍କରେ ଆଲୋଚନା ହେଲା। ଇନଷ୍ଟାଗ୍ରାମରେ, ଫେସବୁକରେ, ଟ୍ୱିଟରରେ ଯାହା ଯାହା ଅଛି, ସେ ସମ୍ପର୍କରେ ଆଲୋଚନା ହେଲା। ନିଶ୍ଚିତ ଭାବରେ 24 ଇଲେକ୍ସନ ପାଇଁ ହେବ। ବର୍ତ୍ତମାନ ସବୁ କ୍ଷେତ୍ରରେ ହେଉଛି।